ପୁଣି ରାଗିଲେ ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କରୋନା କଟକଣା ସତ୍ତ୍ୱେ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଲେ ବିଧାୟକ। ସଟ୍ଡାଉନ କଟକଣା ଯୋଗୁଁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ତେବେ ପୋଲିସର ବାରଣ ସତ୍ତ୍ୱେ ଜୋର ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ତାଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ବି ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ବେଳେ ପୋଲିସ ଅଧିକାରୀ ବାରଣ କରୁଥିବା ବେଳେ ତାଙ୍କୁ ନାଲି ଆଖି ଦେଖାଇଥିଲେ। ପଶ୍ଚିମ ଓଡ଼ିଶାରେ କରୋନା ଯୋଗୁଁ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଜୟନାରାୟଣ। ଏ ଘଟଣା ପରେ ଜୟନାରାୟଣ କହିଛନ୍ତି, କରୋନା ବେଳେ ଜନପ୍ରତିନିଧିମାନଙ୍କୁ ସରକାରୀ କାର୍ଯ୍ୟାଳୟ ମନା କରାଯାଇ ପାରିବ ନାହିଁ, ଏହା ଅଣସାମ୍ବିଧାନିକ।
ଖାଲି ବେକାରଟାକୁ ଗୋଟେ ଅଫିସରେ ବସିଛ ତମମାନେ। ଗୋଟେ ଜାଗାରେ ଆପଣମାନେ
ଅଟକେଇବାର କୌଣସି ପ୍ରକାର ସେମାନଙ୍କର ସାମ୍ବିଧାନିକ ଅଧିକାର ନାହିଁ, କିନ୍ତୁ ଅଟକଉଥିଲେ, ଆମେ ଜବରଦସ୍ତି ଯିବାକୁ ପଡ଼ିଲା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଏମଏଲଏଟେ କଲେକ୍ଟର ଅଫିସକୁ ଯିବ ଯେ ତାକୁ ଅଟକା ଯାଉଛି ଯଦି ବୋଲେ, ଆପଣ ଭାବନ୍ତୁ କେଉଁ ହିସାବରେ ପ୍ରଶାସନ ଚାଲୁଛି, କେଉଁ ହିସାବରେ ସରକାର।